ସରକାର ତମେ ମଦ ବନ୍ଦ କର, ନହେଲେ ଗର୍ଜିବେ ମହିଳା, ବନ୍ଦ ହେବ ରାସ୍ତା, ବନ୍ଦ ହେବ ଯାନବାହନ। ଏହା କହି ଗର୍ଜିଲେ ଶତାଧିକ ମହିଳା। ଆଗକୁ ଯଦି ଚୋରା ମଦ ବନ୍ଦ ନ ହୁଏ, ରାଜରାସ୍ତା ଉପରେ ବସିବେ ବୋଲି ଦେଇଛନ୍ତି ଚେତାବନୀ। ଗ୍ରାମର ଶତାଧିକ ମହିଳା ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ଫାଣ୍ଡି, ସାହାରାପଡ଼ା ବ୍ଲକ ବାଇକଳା ପଞ୍ଚାୟତ ଅନ୍ତର୍ଗତ ବାଲିତୋଟା ଗ୍ରାମରେ ଦିନରାତି ଚୋରା ମହୁଲି ମଦ ବିକ୍ରି ହେଉଥିବା ବେଳେ ଗ୍ରାମର ଯୁବକମାନେ ମଦ ପିଇ ସ୍ତ୍ରୀ ପିଲାଛୁଆମାନଙ୍କୁ ମାରଧର କରି ଘରୁ ବାହାର କରିଦେଉଛନ୍ତି ବୋଲି ବାହାର କରିଛନ୍ତି ମୋର୍ଚ୍ଚା। ଯୁବକମାନେ ମଦ ପିଇ ଜୀବନ ଚାଲିଯାଉଥିବା ବେଳେ ଆଜି ବାଲିତୋଟା ଗ୍ରାମର ମହିଳା, ନୂଆସାହି ଗ୍ରାମର ମହିଳା ଏବଂ ଏସ୍ଏଚ୍ଜି ଗ୍ରୁପ ମହିଳା ଏକତ୍ରିତ ହୋଇ ଗ୍ରାମରୁ ବାହାରି ମଦ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ କଥା ପରେ ତେଜୁଛି କି ନାହିଁ, ତାର କାନରେ ଏସବୁ କଥା ଭେଦୁଛି କି ନାହିଁ। ବାଲିତୋଟା ଗ୍ରାମର ଶତାଧିକ ମହିଳାଙ୍କ ପରିଶ୍ରମ ଯଥାର୍ଥ ସାବ୍ୟସ୍ତ ହେଉଛି କି ଅଯଥାରେ ଚାଲିଯାଉଛି।
କ'ଣ ନା କ'ଣ?
ସାବିତ୍ରୀ ମହନ୍ତ।
ଗାଁ?
ବାଲିତୋଟା।
ବ୍ଲକ?
ସାହାରପଡ଼ା।
ପଞ୍ଚାୟତ?
ବାଇକଳା।
କ'ଣ ହେଇଛି, ଆଜି ମଦ ପାଇଁ ରାଲି କରିଛନ୍ତି, କ'ଣ କହିବେ?
ମଦ ପାଇଁ ରାଲି କରୁଛୁ କ'ଣ କି, ଆମ ଗାଁରେ ଚୁରିଆ ମାଲ ଆଣିକି ମଦ ବିକୁଛନ୍ତି। ତ ସବୁ ମଦ ଖାଇକି ବାପା, ଭାଇ, ପୁଅ ମାନେ ସବୁ ମଦ ଖାଇକି ଘରେ ଆସିକି ମାଡ଼ଗୋଳ କରୁଛନ୍ତି। ତ ଆମେ ମଦ ବନ୍ଦ କରିବାକୁ ରାଲି କରୁଛୁ। ବାଲିତୋଟା ଗ୍ରାମରୁ ନୂଆସାହି ହେଇକି ସ୍କୁଲ ପାଖକୁ ଆସିକି ଠିଆ ହେଇଛୁ।
ଯଦି ମଦ ବନ୍ଦ ନ ହୁଏ?
ଯଦି ମଦ ବନ୍ଦ ନ ହୁଏ, ଆମେ ସରକାର ଯଦି ଆମ କଥା ନ ଶୁଣିବ, ତାହେଲେ ଆମେ ରାଜରାସ୍ତାରେ ଠିଆ ନେଇ ବସିବାକୁ ଆମେ ନିଷ୍ପତ୍ତି ନେବୁ।
ବତୀ ନାୟକ।
ଗାଁ?
ବାଲିତୋଟା।
କ'ଣ ହେଇଛି, ଆଜି ରାଲି କରୁଛନ୍ତି?
ଚୁରିଆ ମାଲ ମଦ ନେଇକି ଆଣିକିରି ଗାଁରେ ବିକ୍ରି କରୁଛନ୍ତି। ଆଉ ବାପା, ଭାଇ ମାନେ ପିଇକିରି ହେଲା ଘରେ ଯାଇକିରି ଗଣ୍ଡଗୋଳ କରୁଛନ୍ତି ଆଉ ପିଟାପୁଟି ବି କରୁଛନ୍ତି। ଯେତେ ଧାନ ଚାଉଳ ବିକି ମଦ ଖାଇକି ଆସିକି ଆଉ ଥରେ ହେଲା ପିଟାପୁଟି କରୁଛନ୍ତି। ଆଉ ସ୍ତ୍ରୀମାନଙ୍କୁ ଯଦି ପଇସା ନ ଦେଲେ ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି। ଆଉ ବଡ଼ସାହିରୁ ନୂଆସାହି ପର୍ଯ୍ୟନ୍ତ, ସ୍କୁଲ ପର୍ଯ୍ୟନ୍ତ ଆମେ ରାଲି କରୁଛୁ।
ଆଗାମୀ ଦିନରେ ମଦ ଯଦି
ଆଗାମୀ ଯେମିତି ମଦ ବିକ୍ରି ନ ହୁଏ, ଆମେ ସରକାର ଯଦି ନ ବୁଝନ୍ତି, ଆମେ ରାଜରାସ୍ତାରେ ଆମେ ଧାରଣାରେ ଆମେ ଓହ୍ଲେଇକି ବସିବୁ।
ସୀମା ମହାନ୍ତ।
ଗ୍ରାମ?
ବାଲିତୋଟା।
କ'ଣ ପାଇଁ ଆଜି ରାଲି କରୁଛନ୍ତି?
ଆଜି ମଦ ବନ୍ଦ, ମାନେ ମଦ ବିକ୍ରି କରିବାରୁ ଆଜି ସମସ୍ତେ ଆସିଛୁ। ଗାଁର ଯେତିକି ସଭ୍ୟମାନେ ଆସିଛୁ, ଆସିକି ରାଲି କରୁଛୁ। ରାଲି କରିକି ମଦ ଯଦି ବନ୍ଦ ନ କରିବେ ସରକାର, ଆମେ ରାଜରାସ୍ତାକୁ ଓହ୍ଲେଇଯିବୁ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।